ଆଉ ଯିଏ ଡାଇରେକ୍ଟର ଥିଲେ ତାଙ୍କର ବି ସେ ଦେଖୁଛନ୍ତି ତ ଅଛି ତ, ମୁଁ ସେ ଯାଉନଥିଲି। ତେଣୁ ଆମେ ଟିକେ ଅଲଗା ଧରଣର ଲୋକ। ତେଣୁ ଗଲୁ ଯେତେବେଳେ ହାଣ୍ଡିକଡ଼ା, ମୁଁ ଦେଖିଲି ପ୍ରଥମେ ଆଗ ପ୍ରେୟାରଟାରେ ଆଗ ବସେଇବାକୁ ପଡ଼ିବ। ସେକେଣ୍ଡ ଆସିଲା କ୍ଲାସ୍, ଟ୍ୟୁସନ୍ ଫ୍ୟୁସନ୍ ବସୁନାହାନ୍ତି, ଟିଚର୍ ଆସି ଖାଲି ବସୁଛନ୍ତି। ଧୀରେ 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 ବହୁତ ଯୁକ୍ତିତର୍କ ଏସବୁ ହେଲା। ହେଲା ପରେ ଧୀରେ ଧୀରେ ସେମାନେ ଲାଇନ୍କୁ ଆସିଲେ। 2-3 ବର୍ଷ ମୋତେ ଲାଗିଲା କଠିନ ପରିଶ୍ରମ ପୁରା। କିନ୍ତୁ ଏଇ 2-3 ବର୍ଷ 4 ବର୍ଷ ଖଣ୍ଡ ହେଲା ଏତେ ସେମାନେ ପ୍ରେୟାରରେ ମଜିଗଲେ। ଯେତେବେଳେ ଜାଣିଲେ, ଯେମିତି ଆପଣ କହୁଛନ୍ତି ପ୍ରେୟାର ଲାଭ କ'ଣ, ଝିଅ ପ୍ରତିଭା, ସେମିତି ତାଙ୍କୁ ବାରମ୍ବାର ଖାଲି ବୁଝେଇଲି ପ୍ରେୟାର କଲେ କ'ଣ ଲାଭ, କ'ଣ ଲାଭ। ଏ ପାଖ ଆଖ ଲୋକ ସେମାନେ ଯେଉଁ ପ୍ରେୟାର ଶୁଣୁଛନ୍ତି, କେତେ ସୁନ୍ଦର କହୁଛନ୍ତି, ଗୋଟେ ପରିବେଶ ଭିତରେ ଏତେ ସୁନ୍ଦର ପ୍ରେୟାର ହେଉଛି, ଇଏ ହେଉଛି, ଆଉ ତୁମମାନଙ୍କୁ ପ୍ରଶଂସା କରୁଛନ୍ତି ସମସ୍ତେ। ପିଲାମାନଙ୍କୁ ଭାରି ଭଲ କହିଲେ, ଭଲ କହିଲେ, ଭଲ କହିଲେ। ଫଳରେ ସେମାନେ ମୁଁ ନଥିଲା ବେଳେ ବି ଠିକ୍ ଟାଇମ୍ରେ ସେମ୍ ଜିନିଷ କରିସାରିଲେ। ଆଉ ତାର ଫଳଟା ମୋତେ ଏବେ ମିଳିଲା ଯେ ସେମାନଙ୍କର ଆଟାଚମେଣ୍ଟ, ସେ ଯେଉଁ ଜିନିଷଟା ଆପଣ କହିଲେ ସେମାନେ ଭୁଲି ପାରନ୍ତିନି, ଯେଉଁ ପିଲା ଯେତେବେଳେ ଭୁଲି ପାରନ୍ତି, ସେଇଟା ସେଇ ଅବସ୍ଥା ସ୍ଥିତି ବର୍ତ୍ତମାନ ହେଇଯାଇଥିଲା। ସେମାନେ ଆମର ଯିଏ ବର୍ତ୍ତମାନ ହେଡ଼୍, ଯିଏ ଜୋନାଲ ହେଡ଼୍ ଯିଏ ଆସିଥିଲେ, କହିଲେ ଆମକୁ ବହୁତ ଅସୁବିଧା ହେଉଛି, ଭାଇଙ୍କ ଭଳିଆ ଗୋଟେ ଲୋକ ଦିଅନ୍ତୁ, ସେ ଯେମିତି ଥିଲେ ଆମକୁ ସେମିତି ଗୋଟେ ଲୋକ ଦରକାର। ସେ ତାଙ୍କୁ ବୁଝେଇଲେ। ମୁଁ ତାଙ୍କର ଭଲ ପାଇଁ, ଏ ପାଇଁ, ସେ ପାଇଁ, ପ୍ରମୋସନ୍ ପାଇଁ ଲେଖିଲି, ପ୍ରମୋସନ୍ ହେଲା, ଗଲେ ସେ ମୁଁ ହିଁ କରେଇଛି। ବୁଝେଇଲେ ପିଲାଙ୍କୁ ତୁମକୁ ଦିଆଯିବ, ତମମାନେ କିନ୍ତୁ ସେ ଯାହା ଶିଖେଇଛନ୍ତି ତୁମେ ଭୁଲିବନି, ସେଇଟା ତୁମେ କରିଚାଲ, ବାକି ସବୁ ବ୍ୟବସ୍ଥା ଆମେ କରିବା, ଧୀରେ ଧୀରେ ସବୁ କରିବା। ତେଣୁ ଆଉ ଗୋଟେ ଜିନିଷଟା ଯେଉଁଟା ମୋର ଅଭାବ ଥିଲା, ମେଡ଼ିଟେସନଟା, ସେଇଟା ଠିକ୍ ଜାଗାକୁ ଯାଇଛି ଆପଣ କହୁଛନ୍ତି। ତେଣୁ ସେଇଟା ଆରମ୍ଭ କରିକିରି ମୋ ନିଜର ମାନେ ଲାଭ ବି ହେବ, ପ୍ଲସ୍ ପିଲାମାନେ ବି ତାଙ୍କ ଜୀବନ ସାରା ଯେମିତି ପାଇବେ ଲାଭଟା, ସେଇଟା କରିବା ନିଶ୍ଚୟ।
ଲାଇଫ ଭିତରେ ସାଧନାକୁ ସାଧନାତ୍ମକ ଜୀବନ ବନେଇବାକୁ ପଡ଼େ।
ପଡ଼େ।
ଡୋଣ୍ଟ ସେ ମୁଁ ସେପାରେଟ ଟାଇମରେ କରିବି।
ନା।
ଯାହା କରୁଛି, ଯେତେବେଳେ କରୁଛି, ଯୋଉଠି କରୁଛି, ଯେମିତି କରୁଛି, ସେଇଠି ସେଇଟାକୁ ପୁରେଇବି। ଆମକୁ ଏଇଟା ପବ୍ଲିକ ରିଲେସନ୍ PRO training ଯେତେବେଳେ ଆମେ ନେଉଥିଲୁ, ଆମକୁ ଶିଖଉଥିଲେ, ଯିଏ ଫାଇଲ୍ ଗୋଟେ ଧରିକି ବାହାରିବ, ମୁଁ ଏବେ ଚାଲିଲି କୁଆଡ଼େ ବାପା, PRO, ଜନସମ୍ପର୍କ, ଜନସମ୍ବନ୍ଧ, fail, life long fail. Then what is PRO and what is public relation, ଜନସମ୍ପର୍କ and ଜନସମ୍ବନ୍ଧ? जहां जा रहे हो, जब जा रहे हो, जिधर जा रहे हो, वहां आगे पीछे बाएं दाएं ऊपर नीचे वहां संपर्क बनाओ। ମୁଁ ଟ୍ରେନରେ ବି ବସିଛି ନା, ତ ବାଁ ସାଇଡ୍, ଡାହାଣ ସାଇଡ୍, ଆଗ ସିଟ୍, ପଛ ସିଟ୍, they are my target. ମୁଁ ବସ୍ରେ ବସିଛି, ଆଗ ସିଟ୍, ପଛ ସିଟ୍, ଡାହାଣ ସିଟ୍, ଯେଉଁଟା ଆପ୍ରୋଚେବୁଲ୍ ହେଲା ମୁଁ ଟାର୍ଗେଟ୍। ମୁଁ ତାଙ୍କ ସହିତ ସମ୍ପର୍କ କରିବି, ମୁଁ ତାଙ୍କୁ ମୋ କଥା ରଖିବି, ତାଙ୍କ ସହିତ ଭଲ ସମ୍ପର୍କ ସମ୍ବନ୍ଧଟେ ନିବିଡ଼ତା ଆସୁ, ମୁଁ ମୋର ଚେଷ୍ଟା କରିବି। କିନ୍ତୁ ମୁଁ ଯଦି ଫାଇଲ୍ ଧରିକି ବାହାରିଲି ଯେ ଚାଲିଲି ଜୀବନ ସମ୍ପର୍କ କରିବା ପାଇଁ, ଫେଲ୍ ଖାଇବି। କାହିଁକିନା ସେତେବେଳେ ମୁଁ ପୁରା ଟାଇଟ୍ ଫାଇଟ୍ ଟାଇ ଫାଇ ଲଗେଇକି ଫିଟ୍ ଫାଟ୍ ହେଇକି ଫାଇଲ୍ ଧରିକି, "Yes sir, I am Mister Sanjay blah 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 blah." ସିଏ ଆଲର୍ଟ ହେଇଯିବ, ସିଏ ଫୁଲ୍ ଆଲର୍ଟ ହେଇଯିବ, ପକ୍କା ଟାଉଟର ଆସିଛି କିଛି ଗୋଟେ କରିବା ପାଇଁ। ଆଉ ବୁଝିଗଲା କି ନାହିଁ? କାହିଁକିନା ଆପଣ ଫୁଲ୍ ପ୍ରିପେୟାର ରହିଯାଇଛନ୍ତି।
ଫୁଲ୍ ପ୍ରିପେୟାର ହେଇଯିବ।
କାହିଁକିନା ଆପଣ ନ୍ୟାଚୁରାଲ ହେଇନାହାନ୍ତି। ବଟ୍ ଆପଣ ଯେତେବେଳେ ବସ୍ରେ ମୁଁ ବସିଛି, ଟ୍ରେନ୍ରେ ବସିଛି, ମୁଁ ଯେଉଁ ଘରେ ରହୁଛି ସେଇ ଜାଗାରେ ମୁଁ ଆଲର୍ଟ ଅଛି, ଆୱାର ଅଛି, ନ୍ୟାଚୁରାଲ କଥାବାର୍ତ୍ତା ଭିତରେ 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 କେତେବେଳେ ମୁଁ ତାକୁ ଜିତି ଯାଇଛି ସେ ଜାଣିନି, କେତେବେଳେ ମୁଁ ତା ଭିତରେ ପଶିଯାଇଛି ସେ ବୁଝିପାରିନି। This is called natural public relation. Artificial public relation ପଠେଇବେ, ଯା ସର୍ଭେ କରି ଆସିବୁ, ଯା ଷ୍ଟଡି କରି ଆସିବୁ, that is artificial public relation. Sustainability ତାର କିଛି ନଥାଏ। ଯେତେ ଜାଗା ମୋ ଲାଇଫ୍ ସାରା ବି ଏଇଭଳିଆ କରିଛୁ ଆମେ, ଏନ୍ଏସ୍ଏସ୍ରେ ବି ସର୍ଭେ କରିଛୁ, ଜେଏସ୍ଏସ୍ରେ ସର୍ଭେ କରିଛୁ, ଅନ୍ୟାନ୍ୟ ଯେତେ ବି ପବ୍ଲିକ୍ ରିଲେସନ୍ ସେଇଭଳିଆ ହେଇଛି, nothing, that is a mechanical PRO. ତେଣୁ ମେଡିଟେସନ୍ ବି ଠିକ୍ ସେଇଭଳିଆ ଜିନିଷ ଅଟେ ଯେ ଆପଣ କହିବେ ମୁଁ ମେଡିଟେସନ୍ ସଇଲା, ପାଠ ସଇଲା। ବୁଦ୍ଧ ଭଗବାନ ଏମିତି ମାଛିଟା ହଟେଇ ଦେଲେ, अरे तेरी, बड़ा भूल କରିଦେଲି, हटाया लेकिन सजग नहीं था। ପୁଣି ଆଉ ଥରେ ସେ ପ୍ରାକ୍ଟିସ୍ କଲେ, ଓ ମୋତେ ଏମିତି ହଟେଇବାର ଥିଲା। Meditation means not that ଆଧା ଘଣ୍ଟା, 1 ଘଣ୍ଟା, 45 minute. It is a practice of 24 hour. ଆହାର ନିଦ୍ରା ଭୟ ମୈଥୁନ୍ୟଞ୍ଚ, ଜାଗ୍ରତ ସୁପ୍ତି ସୁଷୁପ୍ତି, in all condition, every situation, you must be in meditation. ମୁଁ ଯଦି ବର୍ତ୍ତମାନ ମେଡିଟେସନରେ ନାହିଁ, ତାହେଲେ ମୋର କଥାବାର୍ତ୍ତା ସବୁ ଗୋଟେ ବାଁକୁ ଯାଆନ୍ତା, ଗୋଟେ ଡାହାଣକୁ ଯାଆନ୍ତା, ଗୋଟେ ଉପରକୁ ଯାଆନ୍ତା, ଗୋଟେ ତଳକୁ ଯାଆନ୍ତା, କ'ଣ କ'ଣ କହନ୍ତି ତାର କିଛି ମତଲବ ନଥାନ୍ତା।
ଆଉ ସେଇଭଳିଆ ଲୋକ କେତେବେଳେ ସେ କଥାର ଭିଡ଼ିଓ ବନେଇ ପାରିବନି। ଲୋକ ଗାଳି ଦେବେ, କ'ଣ କ'ଣ କହୁଛୁ ବେ, ଠିକ ଅଛି, ବିଷୟଟି କ'ଣ କହୁଛୁ କ'ଣ? ତେଣୁ ମୋତେ ଟୁ the point କହିବାର ଅଛି, ଫୁଲ୍ ଫ୍ଲୋରେ କହିବାର ଅଛି, ଆବଶ୍ୟକ କଥା କହିବାର ଅଛି, ଯେତିକି ଦରକାର ସେତିକି କହିବାର ଅଛି, ତାଠୁ ଅଧିକା ନାହିଁ। ଆଉ ଟାଇମ୍ ବାଉଣ୍ଡ ଅଛି, ୟା ତ 3 ମିନିଟ୍ ନହେଲେ 7 ମିନିଟ୍, ତାଠୁ ବି ଅଧିକା ଯିବାର ନାହିଁ, ସେଇ ଭିତରେ ସାରିବାର ଅଛି। You understand? ତେଣୁ ମେଡ଼ିଟେସନ୍ ଗୋଟେ ଆସ୍ପେକ୍ଟ ଅଟେ ଯେଉଁଟା ସେପାରେଟ୍ ଟାଇମ୍ରେ, ପବ୍ଲିକ୍ ରିଲେସନ୍ ସେପାରେଟ୍ ଟାଇମ୍ରେ କେବେ କେହି କରିନାହାନ୍ତି। ତେଣୁ ଯେଉଁ ଟାଇମ୍ରେ ଯେତେବେଳେ ମୌକା ମିଳିଲା, ଯେଉଁଠି ମୌକା ମିଳିଲା, ଏଇଟା ଦୃଢ଼ ସଂକଳ୍ପ ଯଦି ମଣିଷ ଜୀବନରେ ହେଇଯାଏ ଯେ ଏନି କଷ୍ଟ ମୋତେ ମେଡ଼ିଟେସନ୍ କରିବାର ଅଛି, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡରେ କେହି ରୋକିପାରିବେନି। ମୁଁ ବି ଦିନେ ଦିନେ ଏମିତି ହାଇ ପ୍ରେସର ହେଇଯାଏ ଯେ ମୋତେ ଟାଇମ୍ ମିଳେନି ଯୋଗ ନିଦ୍ରା ଆଉ ମେଡ଼ିଟେସନ୍ ପାଇଁ। ତ ମୋତେ ଯେଉଁ 5-7 ମିନିଟ୍ ବି ମିଳେ ନା, ସେଇଟାକୁ ମୁଁ ମେଡ଼ିଟେସନ୍ କରେ ସ୍ପେଶାଲ। ବାକି ତ ଏମିତି ମୁଁ କାମ କଲେ। ଆଉ ସେଇଟା ମୁଁ ଗର୍ବର ସହିତ ଓପେନ୍ ଭିଡ଼ିଓରେ କହୁଛି, ମୋର ସେକ୍ସନର ପିଲାମାନେ ଆଜି 25 ବର୍ଷ ହେଇଗଲା, ସବୁ 26 ବର୍ଷ ହେଇଗଲା, ଆଜି ଏ ବର୍ଷ 26, ଦରବୁଢ଼ା ହେଇସାରିଲେଣି। ବଟ୍ ସେମାନେ ଆଜିର ଡେଟ୍ରେ ବି ଯଦି ଦିମାଗ ବାଲା କାମ ଥିବ ନା, ଇଭିନ୍ ମାଇ GM also, ଡାକ ତାକୁ ଡାକ, ବାକି ସବୁ ଫେଲ୍ ହେଇଗଲେ ମୁଁ ଆସିବି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଯେ ମୋର fitting and final fitting and hand over ଅନ୍ୟମାନଙ୍କଠୁ ଆଜିର ଡେଟ୍ରେ ବି ମୁଁ ଟପ୍ରେ। ଗର୍ବରେ କହୁନି।
ନା ନା, ସେଟା ନିଶ୍ଚୟ କଣ ସେଟା।
ମୋର ସ୍ପାନାର ବାଁ ହାତରେ ଖୋଲିଲା, ଡାହାଣ ହାତରେ ଫିଟ୍ ହେବ, ଫଟକେ ଟାଇଟ୍ ହେବ। ସେ ଯେଉଁ ଫୋକସ୍ଟା ଯଦି ମୋତେ କିଏ ଦେଇଛି, ମେଡ଼ିଟେସନ୍ ଦେଇଛି। 70 ମିଟର ଉପରୁ ତଳେ ଗଡ଼ା ଦେଖିକି ସେ ତୀର ବିନ୍ଧିଲା ଭଳିଆ ସେଣ୍ଟ୍ରିଂ ମାରିବି, ଗୋଟିଏ ଥରରେ ସେଣ୍ଟ୍ରିଂ ହେବ, ସେକେଣ୍ଡ ଥର ଆଟେମ୍ପ୍ଟ କରିବାକୁ ପଡ଼ିବନି। ତ ପିଲା ସବୁ ଏମିତି ଦେଖନ୍ତି, ଏତେ କେମିତି କଲା, କିଏ ଦେଲା? This meditation. ଯେଉଁଠି ପିଲାମାନଙ୍କୁ 4 ଘଣ୍ଟା 5 ଘଣ୍ଟା ମେହନତ କରିବାକୁ ପଡ଼େ, 15 ସେକେଣ୍ଡ ବି ଲାଗିବନି, ଗୋଟେ ଜିନିଷର ଫିଟିଂ ହେଇଯିବ। କେଉଁଠୁ ଆସିଲା?
ମେଡିଟେସନ।
ତେଣୁ ଯଦି